अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ବର୍ଷା, ଯିବା।
ଛାଡ଼ ମତେ। ମୁଁ ଏକା ଯାଇପାରିବି। I am okay, I am fine.
ତୁ ଡ୍ରିଙ୍କସ୍ କରିଛୁ?
ଏମିତି ଦାୟିତ୍ୱହୀନ ପିଲା ମୁଁ କୋଉଠି ଦେଖିନି। ଏତେ କିରି ତାକୁ ସବୁବେଳେ ବୁଝେଇଲି, ମୋ କଥା ଶୁଣିଲାନି। ଏତେ ରାତି ହେଲାଣି, ଏଡ଼େ ବଡ଼ ଝିଅଟା, ହେ ଭଗବାନ!
ଖୁଡ଼ି, ତମେ ତ ସେତେବେଳେ ବର୍ଷା ସାଙ୍ଗରେ ବହୁତ ସମୟ ଧରି କଥା ହଉଥିଲ, ତାହେଲେ ସିଏ କୁଆଡ଼େ ଯାଇଛି ତମକୁ କହିଥିବ ନା? ଖୁଡ଼ି, ଯିବା ପୂର୍ବରୁ ସେ ଆପଣଙ୍କୁ କିଛି କହିଛି?
ଆରେ ନା ନା, ସିଏ ତ ମୋ ସାଙ୍ଗରେ ତୋ ବାହାଘରରେ କି ଡ୍ରେସ୍ ପିନ୍ଧିବ ସେଇ ବିଷୟରେ କଥା ହଉଥିଲା। କୁଆଡ଼େ ଯିବ, କ'ଣ କରିବ ସେ ବିଷୟରେ ତ ମତେ କିଛି ବି କହିନି।
ବର୍ଷା ବୋଧେ ଆସିଗଲା। ଜେଜେମା, ବର୍ଷା ଆସିଗଲା। ତୁ କୁଆଡ଼େ ଯାଇଥିଲୁ? ତୋର ଆସିବାରେ ଏତେ ଲେଟ୍ କ'ଣ ପାଇଁ ହେଲା? ବର୍ଷା, ତୋର ଜାଣିବା ଦରକାର କି ତୋ ପାଇଁ ସମସ୍ତେ ଘରେ ବ୍ୟସ୍ତ ହଉଥିବେ।
ଆଚ୍ଛା, ତମେ କିଏ? ମୁଁ ତ କେବେ ଆଗରୁ ତମକୁ ଦେଖିନି।
ମୁଁ ଆକାଶ, ବର୍ଷାଙ୍କ ଫ୍ରେଣ୍ଡ। ରେଷ୍ଟୁରାଣ୍ଟରେ ଡିନର କଲାବେଳେ ବର୍ଷାଙ୍କୁ କ'ଣ ପାଇଁ ଅନଇଜି ଫିଲ୍ ହେଲା, ମୁଁ ସେଇଥିପାଇଁ ତାଙ୍କୁ ଛାଡ଼ିବାକୁ ଆସିଥିଲି।
ଖାଇସାରିଲା ପରେ ତା ଦେହ ଭଲ ଲାଗିଲାନି। ବର୍ଷା, କ'ଣ ଖାଇଲୁ କି ଏମିତି ତୁ? ଯଦି ତୋର ସାଙ୍ଗମାନଙ୍କ ସାଙ୍ଗରେ ଯାଇ ରେଷ୍ଟୁରାଣ୍ଟରେ ଖାଇବାର ଥିଲା, ଆମ କାହାକୁ ଜଣେଇଲୁନି କାହିଁକି? ଘରେ କେହି ମୁରବୀ ଅଛି କି ନାହିଁ? ହଉ ଆ।
ବର୍ଷା ଆଉ କହିଦବନି ତ? ମତେ କହିକି ସେ ପାର୍ଟିକୁ ଯାଇଥିଲା ବୋଲି ଯଦି ସେ କହିଦେଲା, ତାହେଲେ ତ ମୁଁ ଫସିଯିବି, ସମସ୍ତେ ମତେ ଗାଳି ଦେବେ।
ଏନିୱେଜ୍, ବହୁତ ଲେଟ୍ ହେଲାଣି, ମୁଁ ଏବେ ଆସୁଛି। ବର୍ଷା, ଗୁଡ୍ ନାଇଟ୍।
କ'ଣ ହେଇଛି ତୋର? ତୋ ଦେହ କ'ଣ ପାଇଁ ଖରାପ ଲାଗୁଛି?
ରିତୁ, ବର୍ଷା ଦେହ ଠିକ ନାହିଁ, ତୁ ତାକୁ ତା ରୁମକୁ ନେଇକିରି ଯା।
ଚାଲ ବର୍ଷା, ଯିବା।
ଛାଡ଼ ମତେ। ମୁଁ ଏକା ଯାଇପାରିବି। I am okay, I am fine.
ତୁ ଡ୍ରିଙ୍କସ୍ କରିଛୁ?
ଦିଦି, ମତେ ତୁ ମାରିଲୁ?
କଣ କରିଦେଲି ପ୍ରଭୁ? ମୋ ହାତ କେମିତି ତା ଉପରେ ଉଠିଗଲା ମୁଁ ଜାଣିନି। ମୁଁ କାହିଁକି ନିଜକୁ କଣ୍ଟ୍ରୋଲ କରିପାରିଲିନି। ଯାହାକୁ ମୁଁ ଏତେ ଭଲ ପାଏ, ଯାହାକୁ ଛୋଟବେଳୁ ମୁଁ ଏତେ ସ୍ନେହରେ ବଢେଇଛି, ଯାହାର ଏତେ କେୟାର ନେଇଛି, ଆଜି ତା ଉପରକୁ ମୋ ହାତ ଉଠିଗଲା। କେତେ ବଡ ଭୁଲ କରିଦେଲି ମୁଁ, କେତେ ବଡ ଭୁଲ କରିଦେଲି ମୁଁ। ତ ଭଲ ପାଇବା ଉପରେ ବହୁତ ବିଶ୍ୱାସ କରେ ନା, ଭଲ ପାଇବା ଦ୍ୱାରା ସବୁ କିଛି ଜିତି ହୁଏ। ତାହେଲେ ମୁଁ ଆଜି ମୋ ସାନ ଭଉଣୀ ଉପରେ କେମିତି ହାତ ଉଠେଇଦେଲି? କଣ ପାଇଁ ପ୍ରଭୁ, କଣ ପାଇଁ? ନାଇଁ, ମତେ ଶାସ୍ତି ମିଳିବା ଦରକାର, ମତେ ଶାସ୍ତି ଦିଅ।
ଜିନା, ଇଏ କଣ କରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? କଣ ପାଇଁ ନିଜକୁ କଷ୍ଟ ଦଉଛୁ?
ମୁଁ ଆଜି ବର୍ଷା ଉପରେ ହାତ ଉଠେଇକି ବହୁତ ବଡ ଭୁଲ କରିଦେଲି।
ଭୁଲ ତୁ କରିନୁ ମା, ଭୁଲ ସିଏ କରିଛି। ତାକୁ ବାଟକୁ ଆଣିବା ପାଇଁ ତୁ କାହିଁକି ଜାଣି ଜାଣି ନିଜକୁ କଷ୍ଟ ଦଉଛୁ?
ଜେଜେମା, ଜାଣିଛନ୍ତି ମୁଁ ଆଜି ଏତେ କଷ୍ଟ କାହିଁକି ପାଉଛି? ପିଲାବେଳେ ବାପା ଗୋଟିଏ କଥା କହୁଥିଲେ, ଯଦି କେବେ କାହାକୁ ଭଲ ବାଟରେ ଆଣିବା ପାଇଁ ଅଛି ତାହେଲେ ତା ଉପରେ କେବେ ବି ହାତ ଉଠେଇବା ଉଚିତ ନୁହେଁ, ବରଂ ତାକୁ ସ୍ନେହରେ ବୁଝେଇବା ଦରକାର। ହେଲେ ଆଜି ମୁଁ ସେତିକି କରିପାରିଲିନି। ମତେ ବହୁତ କଷ୍ଟ ହଉଛି ଜେଜେମା, ମତେ ବହୁତ କଷ୍ଟ ହଉଛି।
କାନ୍ଦନା ମା, ତୁ ଯଦି କାନ୍ଦିବୁ ନା ତାହେଲେ ମୁଁ ବି କାନ୍ଦି ପକେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।